ସବୁବେଳେ ଆପଣ ଗୋଟେ ଉପାୟରେ ମଟନ୍ କରିକି ଥକି ଯାଇଥିବେ। ତେବେ ଆଜି ଆସନ୍ତୁ ଆମେ ଗୋଟେ ନୂଆ ଉପାୟରେ ମଟନ୍ ଝୋଳ କରିବା। ନମସ୍କାର, ଲକି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ମଟନ୍ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇକି ରଖିଦେଇଛି ଏଠି। ଏବେ ଆମେ ଏଠି ମୁଁ ନେଇଛି 4 ଚାମଚ ଦହି ନେଇଛି, ତାକୁ ଦେଇଦେବା ଆମେ। ଏବେ ଦେଖନ୍ତୁ, ମୁଁ 2ଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ କାଟି ଦେଇଛି, ତାକୁ ଦେଇଦେବା। ଆଉ ଏଠି ଗୋଟେ ପିଆଜକୁ ସରୁ ସରୁ କାଟିକି ନେଇଛି, ତାକୁ ମଧ୍ୟ ଦେଇଦେବା ତା ଦେହରେ। ଏବେ ମୁଁ ଏଠି ଅଦା ଆଉ ରସୁଣକୁ ଛେଚିକି ନେଇଛି, ତାକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା ଆଉ 3 ବଡ଼ ଚାମଚ ତେଲ, ସୋରିଷ ତେଲ ଦେଇଦେବା। ଏଠି ସୋରିଷ ତେଲ ନେଇଛି, କାହିଁକିନା ସୋରିଷ ତେଲ ଦେଲେ ଭଲ ବାସ୍ନା ଆସିଥାଏ। ଆଉ ତାକୁ ଭଲ ଭାବରେ ହାତରେ ଏପରି ମିକ୍ସ କରିନେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ତାକୁ ଘୋଡ଼େଇ ଦେବା ଆଉ ଅଧଘଣ୍ଟେ ପାଇଁ ଆମେ ତାକୁ ଛାଡ଼ିଦେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି, ଏଥିରେ ଦେଖନ୍ତୁ ମୁଁ ଅଦା, ରସୁଣ ଆଉ ପିଆଜ 2ଟା କାଟିକି ନେଇଛି, ତାକୁ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମ ଅଦା ଆଉ ରସୁଣ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି, ଜିରା, ଗୁଜୁରାତି, ଡାଲଚିନି, ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ପ୍ରେସର୍ ଦେଇଦେଇଛି। ଏବେ ଆମେ ଏଥିରେ ସୋରିଷ ତେଲ ଦେଇଦେବା। ଏ ସୋରିଷ ତେଲ ଗରମ ହେଲା ପରେ ଏବେ ଆମେ ରଖିଥିବା ଗୋଟା ମସଲା ଦେଇଦେବା ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୋଟା ମସଲା ସବୁ ଫୁଟି ଯାଇଛି। ଏବେ ବାଟିକି ରଖିଥିବା ଆମର ପିଆଜ, ଅଦା, ରସୁଣ ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏପରି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଏଠି ଆମର ଭଲ ଭାବରେ ମସଲା ପୁରା କଷି ହେଇ ଆସିଲାଣି, ତେଲ ବି ଚାରିଆଡ଼ୁ ଛାଡ଼ି ଆସିଛି। ଏବେ ରେଡ଼ି ହେଇଗଲା ଆମ ମସଲା। ଏବେ ଆମେ ଏଥିରେ ଟମାଟୋ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ମଟନରେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଅଳ୍ପ ଲୁଣ ଦେବେ, ନହେଲେ ଅଧିକ ହେଇଯିବ ଏଠୁ। ଆଉ ତାକୁ ଭଲ ଭାବରେ ସବୁକୁ ମିକ୍ସ କରିନେବା ଆଉ ତାକୁ ଟିକେ ସମୟ ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ବି ଭଲ ଭାବରେ ସିଝି ଯାଇଛି, ବି ମସଲା ବି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଗୋଳେଇ ରଖିଥିବା ଆମ ମଟନକୁ ତା ଦେହରେ ଦେଇଦେବା ଆଉ ସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏପରି ଦେଖନ୍ତୁ, ମଟନକୁ ଭଲ ଭାବରେ ତାକୁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା, ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ ଖୋଲି ଦେଖୁଛି। ଦେଖନ୍ତୁ, କେତେ ପୁରା ପାଣି ବାହାରି ଆସିଛି ମଟନରୁ। ଦେଖନ୍ତୁ, ମୋ ପାଖରେ ଦେଖାଉଛି କେତେ ପୁରା ପାଣି ବାହାରି ଆସିଛି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଏବେ ଆମେ ଢାଙ୍କୁଣୀ ଦେଇ ଆଉ ଥରେ ଘୋଡ଼େଇ ନେବା ଆଉ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଖୁଛି। ଏବେ ଆମେ ଏଥିରେ ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ମଟନ୍ ମସଲା ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଆମର ମଟନରୁ ପୁରା ଝୋଳ ମରି ଆସିଲାଣି ଆଉ ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ମୁଁ ଏଠି 2ଟା ଆଳୁ କାଟିକି ନେଇଛି। ଆପଣ ଚାହିଁଲେ ଆଳୁ ସ୍କିପ୍ ବି କରିପାରିବେ, ନହେଲେ ଆଳୁ ବି ଦେଇପାରିବେ, କାହିଁକିନା ମଟନରେ ଆଳୁଟା ପକାଇଲେ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଆଳୁ 2ଟା କାଟିକି ତାକୁ ଭାଜିକି ନେଇଯାଇଛି। ଏବେ ଆଉ ଥରେ ଆମେ ଢାଙ୍କୁଣୀ ଦେଇ ଆଉ 5 ମିନିଟ୍ ଛାଡ଼ିଦେବା, କାହିଁକିନା ଆଳୁରେ ମସଲା ଟିକେ ମିଶିଲେ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ତାକୁ ଦେଖୁଛି ଆଉ ପାଣି ପୁରା ମରିକି ପୁରା ଭଲ ଭାବରେ ଆମର ମସଲା ଆଳୁ ଭଲ ଭାବରେ କଷି ହେଇଯାଇଛି। ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ମୁଁ ଏଠି ଗରମ ପାଣି କରିକି ରଖିଥିଲି, ତାକୁ ଆମେ ଦେଇଦେବା। ମଟନରେ ଗରମ ପାଣି ପକାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣ ବି ଗରମ ପାଣି ଦେବେ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଏହି ଉପାୟରେ ଦେଖନ୍ତୁ, ଥରେ ମାତ୍ର କରନ୍ତୁ, ସବୁବେଳେ ଏହି ଉପାୟରେ କରିବାକୁ ଭଲ ପାଇବେ, କାହିଁକି ନା ଇଏ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇଦେବା ଏଥିରେ, ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଏଠି ପାଣି ପୁରା ତା ଠିକ୍ ଉପରକୁ ଦେଇଛି, ବେଶୀ ପାଣି ଦେଇନି। ଏବେ ଆମେ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ନେବା ଆଉ ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟା ସିମ୍ରେ ପୁରା ରଖି ସିଟି ଦେଇଦେବା। ଏବେ ଦେଖନ୍ତୁ, ଆମର ସିଟି ସବୁ ଆସିଛି ହେରି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ମଟନ୍ ବି ଆମର ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଆପଣଙ୍କ ପାଖରେ ଧନିଆ ପତ୍ର ନଥିଲେ ଧନିଆ ପତ୍ର ସ୍କିପ୍ କରିପାରିବେ। ଏବେ ଅଳ୍ପ ଗରମ ମସଲା ଦେଇଦେବା। ଏବେ ରେଡ଼ି ହେଇଗଲା ଆମ ମଟନ୍। ଏଠି ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି।
ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.